ଡିଭାଇଡରରେ ଚଢ଼ିଗଲା ସ୍କୁଲ ବସ୍। ରାଉରକେଲାରେ ଅଳ୍ପକେ ବର୍ତ୍ତିଗଲେ 30 ଛାତ୍ରଛାତ୍ରୀ। ହାଉସ୍ ରିଙ୍ଗ ରୋଡ୍ ନିକଟରେ ସ୍କୁଲ ବସ୍କୁ ଓଭରଟେକ୍ କଲାବେଳେ ଧକ୍କା ଦେଲା କାର। କାର ଡ୍ରାଇଭର ଫେରାର, ଅନ୍ୟ ଜଣେ ଅଟକ। ପୁଣି ଦିଲ୍ଲୀରେ ସ୍କୁଲକୁ ବୋମା ଧମକ। ସାଉଥ ଦିଲ୍ଲୀ, ନର୍ଥ ୱେଷ୍ଟ ଦିଲ୍ଲୀର କିଛି ସ୍କୁଲକୁ ଧମକ ଆସିଥିବା ସୂଚନା। ଦ୍ୱାରକା ଡିପି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଧମକ। ସ୍କୁଲରେ ପହଞ୍ଚି ସର୍ଚ୍ଚ ଅପରେସନ କରୁଛି ପୋଲିସ। ଦିଲ୍ଲୀରୁ ରାଜସ୍ଥାନ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥମନ୍ତ୍ରୀଙ୍କ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବେ ମୋହନ ମାଝୀ। ରଖିବେ ଓଡ଼ିଶାର ଦାବି। କାଲି 55ତମ ଜିଏସ୍ଟି ପରିଷଦ ବୈଠକରେ ହେବେ ସାମିଲ। ରାଜ୍ୟରେ 21 ଯାଏଁ ହାଲୁକା ବର୍ଷା ସମ୍ଭାବନା। ଅନେକ ସ୍ଥାନରେ କୋହଲା ଏବଂ ମେଘୁଆ ପାଗ। ଅମଳ ଧାନ, ପନିପରିବାକୁ ନେଇ ଚିନ୍ତାରେ ଚାଷୀ। 2 ଦିନ ପରେ ବଢ଼ିବ ଥଣ୍ଡା। 2ରୁ 4 ଡିଗ୍ରୀ ଖସିପାରେ ପାରଦ।